ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଡଙ୍ଗା ଭସାଇବାକୁ ଯାଉଛି, ଚାଲନ୍ତୁ ଦେଖିବା।
ଦେଖିପାରୁଥିବେ, ପାଣି ଯାଇ କୋଉଠି ହେଲାଣି। ଆରେ, କେତେ ଦୂରରେ ଯାଇ ପାଣି। ଆରେ, ପାଣି ନା ମରୁଭୂମି କାହିଁ ଦେଖାଯାଉ ନାହିଁ ପାଣି କାହିଁ? ଡଙ୍ଗା କୋଉଠି ବସିବ?
ଡଙ୍ଗା ବାଲିରେ ଭାସିବ।
ପିଲାଟା କହୁଛି ବାଲିରେ ଭାସିବ ଡଙ୍ଗା। ଚାଲ।
ବାପା ଆସିଲେ ଖୋଜିବେ।
ତଥାପି ଲୋକ ଆଉଛନ୍ତି।
ଉଡ଼େଇକିନା ତୋରି ଭଳିଆ ଯୋଉମାନେ ଡେରିରେ ଉଠନ୍ତି, ସେଇମାନେ ହିଁ ଆଉଛନ୍ତି।
ଯେତକ ଜଣା ପଡୁଛି, ସକାଳୁ କାମ ଧନ୍ଦା କରି ଉଠିବା ଦରକାର ନା ଆଉ। ଡଙ୍ଗା ବସିବାକୁ ଆସିଥିଲା, ପାଣି ଦୂରରେ ଥାଇକି ଦେଖିକି ପିଲାଟା ଡରିଗଲାଣି।
ମନା କରୁଛି, ଏଠିକି ଆସେନି, ଯାତ୍ରା କରୁଛି।
ଆବେ, ତା ଡଙ୍ଗା ପାଣି ଦୂରରେ ଦେଖିକି ପିଲାଟା ପୁଣ୍ୟ କରିବାକୁ ଆଉ ଇଚ୍ଛା ହେଲାନି। ମୋ ବୋଉ ଡଙ୍ଗା ବସାଇବ ବୋଲି ଆଗ ମାନେ ଦୌଡ଼ିଲାଣି। ପାଣି ଦେଖିକି ପିଲାଟା କହୁଛି ମୁଁ ଆଉ ଯିବି ନାହିଁ।
କହିଲୁ ଏଠି ଅସନା ମସନା, ଛି ଛି।
ଆଦି ଅସନା ମସନା କ'ଣ?
ଆଉ କଣ, ଆମେ ସେଠି ଭଲ ଜାଗାରେ ଭସେଇଥାନ୍ତୁ, ତୁ ଏଠିକି ନେଇକି ଆଇଲୁ, ଅଶାନ୍ତି କରୁଛୁ।
ହଁ।
ନା ଦହିବରା ଟିକେ ଖାଇପାରିବୁ ନା କଣ?
ପିଲାଟା ମାଗଣା ଖାଇବାକୁ ଆଇଛି, ଏଇଟା କଣ ପୁଣ୍ୟ କରିବାକୁ ଆଇଛି? ଡଙ୍ଗା ବସାଇବାକୁ ନୁହେଁ। ମତେ କହୁଛି ଜଲ୍ଦି ଚାଲେ, ସେପଟୁ ଖାଇବା ସରିଯାଇଥିବ। ଆରେ, କି କାମ, ଛି।
ଚାଲି ହଉନାହିଁ ବାବୁ।
ଆଉ କେମିତି ଚାଲିବ? ଆଉ କେମିତି ଚାଲିବ କୁହ? ବାପା କୁଆଡ଼େ ଗଲେ?
ସେଇ ପଛରେ ହାତ।
କ'ଣ କହୁଛନ୍ତି ସେ ନିଜେ ଜାଣିପାରୁଛନ୍ତି କି ନାହିଁ, ଦେଖିପାରୁଥିବେ, ଖାଲି ଗେଜେର ଗେଜେର ହେଇକି ଆଉଛନ୍ତି।
ଲୁସି, ତ ଏଇଠୁ ଗଲା ପରେ କଣ ଖାଇବୁ ଆଗେ କହ। ବିନା ପିଆଜ ରସୁଣ ଅଛି, ତୁ ତ ଯାହା ପୁଣ୍ୟ କରୁ ସବୁ ସେ ନେଇଗଲେ। ପଇସା ଦେଇ ଖାଇବୁ? ଏତେ ପଇସା ଦେଲା ବାଲାଟା। ଦେଖିପାରୁଥିବେ, ପାଣି ଯାଇକି କୋଉଠି ହେଲାଣି। ମଣିଷ ବାଲିରେ ଥକିଗଲାଣି। ପାଣି ବହୁତ ଦୂରରେ ଅଛି, ବହୁତ ଦୂରରେ।
ପାଣି ଆକ୍ଚୁଆଲି ନାହିଁ କହିବାକୁ ଗଲେ, ବହୁତ ଦୂରରେ ପାଣି ଅଛି।
ଏକ୍ଜାକ୍ଟ।
ଯାହା ହଉ, ଏଠି ଟିକେ ବାଲିଟେ କମ୍ ଅଛି, ନହେଲେ ଚାଲିବାକୁ ମାନେ ବହୁତ ପରିଶ୍ରମ ଲାଗିଲାଣି। ଏଇଠି ଅଧେ ଅଧେ ପୁଣ୍ୟ ମୁଁ ଅର୍ଜନ କରିସାରିଲିଣି। ଫାଇନାଲି ଏବେ ଆସି ପହଞ୍ଚିଗଲେ ପାଣି ପାଖରେ। ଏବେ ଡଙ୍ଗା ଭସା ଆରମ୍ଭ ହେବ। ଫାଇନାଲି ପାଣି ପାଖରେ ଆସି ପହଞ୍ଚିଗଲେ। ଏବେ ଅନବକ୍ସିଂ ହେଉଛି। ତା ଦେହରେ ସବୁ ବ୍ୟାଗରେ ସବୁ କାଢ଼ିଦେ।
ଭୋଗ ଏଇଠି ବିକ୍ରି।
ସିଏ ଏତେ ବାଟ ଆଉ ଚାଲିକି ଯିବନି।
ଏଇଠି ପୁରା ଏଇପଟେ ଭୋଗ ହେଲେ ହବନି।
ଆରେ, ଏଇଠି ଯଦି ଗାଡ଼ିଟା ଏଠି ଗାଡ଼ି ରଖିଲୁନୁ।
ଭୋଗଟା ଖାଲି।
ଆହୁରି ପଛରେ ରଖିଲୁ। ତୁ କୋଉ ହିସାବରେ ମନ ନାହିଁ ତୋର?
ମୋ ମନ ନାହିଁ ଆଉ।
ବୋଉ ଏଇ।
ଏଟା ହେଲା ମିସାଇଲ। ନାଇଁ ନାଇଁ, କଣ ଆକୁ କୁହନ୍ତି ତ?
କେତେଟା ଲାଗିବ ଗୋଟେରେ? କେତେଟା ଲାଗିବ?
ମୋ ଦିଟା, ତିନିଟା, ଚାରିଟା ଲଗେଇ ପାରିବି, ଯିଏ ଯେତେଟା ଲଗେଇ ପାରିବ।
ଆବେ, କଣା ହେଇଗଲେ ଡଙ୍ଗା ଇଏ ହେଇଯିବ, ଟାଇଟାନିକ୍ ଭଳିଆ ବୁଡ଼ିଯିବ।
ଲିଭି ଯାଉ।
ନିଆଁ ଲଗେଇ ପାରୁନି ପିଲାଟା, ୟା ଆଇଛି ଡଙ୍ଗା ବସେଇବାକୁ।
ପବନ ହଉଛି, କେମିତି କଣ ଲଗେଇବା?
ଗୋଟେ ଲାଗିଗଲେ ସବୁ ଲାଗିଯିବ।
ଆରେ ବୋଉ, ତୁ ଜାଣିଛୁ ନା ଗୋଟେ ଜିନିଷ କାଢିକିନା ଲଗାନ୍ତି ବୋଲିକି?
ସବୁ ଲାଗିବ।
ଆରେ, କର୍ପୂର ତାକୁ କହିଲେ ବୋଉ ଆଣିବୁ।
ତୁ ବୋଉ କାଇଁ ମାନେ ସବୁ ଜିନିଷ ଛାଡ଼ିକି କାଇଁ ଆସୁ? ତୋର କ'ଣ ମନ ରୁହେନି?
ତା ଯୋଗୁ।
ଖାଲି ଡଙ୍ଗା ବସା ମୋର କମ୍ପ୍ଲିଟ୍ ହେଇଗଲା। ପିଲାଟା କି ପାପ କରିଛି ଯେ ତାର ଲାଗୁ ହିଁ ନାହିଁ, ଟୋଟାଲି ଲାଗୁନି। ତିନି ଜଣ ମୁଁ କାଇଁ ଲିଭେଇବି? ମୋର ତ ଲିଭିଗଲା, ମୁଁ ଲିଭେଇବି କାଇଁ?
ସେ ପାଣିରେ ଭସଉ ଭସଉ ଲିଭିଗଲା ତୋର।
ଯାହା ବି ହଉ, ପାଣି ତ ଛୁଇଁଲା ଯା ନା ନାଇଁ।
ପୁଅ ବୁଦ୍ଧିବୁ ସିଆଡ଼େ ମାଡ଼ି ଯାଉଛୁ। ଦୀପ ନବୁ ବୋଉ? ଆରେ, ଦୀପ ଲଗେଇବୁ? ସେ ଲଗେଇ ସାରିଲାଣି। ଏତେ ଏତେ ସମୟ ପରେ ଯାଇକି ନିଆଁ ଲାଗିଲା ଆଉ ପିଲାଟା ନେଇକି ଯାଉଛି। ଇଆଡ଼େ ଇଆଡ଼େ ଲୁସି, ଇଆଡ଼େ ନା। କଣ ଟିକେ ଜୋରେ ଗୀତ ଗାଉନୁ।
ଡଙ୍ଗା ଟାଇଟାନିକ୍ ଭଳିଆ ଏଇଠି ଆସିକି ଡୁବି ଯାଉଛି, ନହେଲେ ଆଉ କିଛି ବି ନାହିଁ। ଦେଖିପାରୁଥିବେ, ପାଣି ନାହିଁ। ଦେଖିପାରୁଥିବେ, ଏଠି ଲୁସିର ବୋଉର ରହିଗଲା, ଆଉ ଆଗକୁ ବଢ଼ିନି, କିନ୍ତୁ ନିଆଁ ଲାଗିଛି। ଲୁସିର ଜଳୁଛି, କିନ୍ତୁ ବହୁତ ସମୟ ଯାଇକି ଜଳିଲା। ପିଲାଟା ଡଙ୍ଗା ଚୋରି କରୁଛି, ଦେଖିପାରୁଥିବେ, ଡଙ୍ଗା ଚୋରି କରୁଛି। ଫଟୋ ଉଠେଇବ ବୋଲି ଡଙ୍ଗା ଯାଇ କଲେକ୍ସନ କରି। ତୁ ତ ନିଜେ ଦୌଡୁଛୁ ଦହିବରା ଖାଇବୁ ବୋଲି, ଆଉ ମାନେ ମାଗଣା ଖାଇବାକୁ ଆଇଛି ପିଲାଟା। ଶଳା ବାଲିରେ ଏଠି ଦୌଡ଼ିଲା ଦୌଡ଼ିଲା, କାଳେ ଦହିବରା ସରିଯିବ ତ ଦୌଡ଼ିଲା ପିଲାଟା। ପିଲାର ମିଶନ ସକ୍ସେସ୍ ହେଲା, ମାଗଣା ଖାଇଲା। ନା ମୁଁ ଦେଖେ, ଫାଇନାଲି ମିଶନ ସକ୍ସେସ୍।
ଦହିବରାଟା ଖାଇପାରିଲେନି।
ଉପମା ତରକାରୀ ଖାଇକି ଯାଉଛି।
ଆହୁରି ଆଗକୁ ଗଲେ କଣ ମିଳିବ? ଯଦି ମିଳିବ ହାତଟା ଧୋଇଥା।
ପିଲାଟା ପାଣି ଖୋଜି ଖୋଜି ଆଇଲା। ପାଣି ପାଇଲୁ? ମୁଣ୍ଡରେ ପୋଛି ଦେ।
ଏଇଟା ଖାନନଗର ସାଇବାବା ମନ୍ଦିର, ଭିତରଟା ସୁଟିଂ କରିପାରିନି। ଗାଇସ୍, ଏବେ ଆମେ ସାଇବାବା ମନ୍ଦିରରୁ ଘରକୁ, ଏଇ ଯୋଉ ଆମର ଘରକୁ କହିଲି, କାଳୀ ମନ୍ଦିର ଯାଉଛୁ। ଖାନନଗର କାଳୀ ମନ୍ଦିର ଆପଣଙ୍କୁ ଦେଖାଉଛୁ କାଳୀ ମନ୍ଦିର।
ଆବେ ତୁ ମତେ ଦର୍ଶନ କର, ମୁଁ ତ ଠାକୁର ସ୍ୱୟଂ ମାଙ୍କର କଳା ରଙ୍ଗ ମୋ ଦେହରେ ଅଛି, ଏତେ ବ୍ୟସ୍ତ କାହିଁକି?
ଆମେ ଏପଟେ ବାଟ ନାହିଁ।
ପ୍ରଭୁ।
ଆକ୍ଚୁଆଲିରେ ଆମେ ଭୁଲ ବାଟକୁ ପଳେଇଥିଲୁ, ସେଟା ମଶାଣି ରାସ୍ତାଟା। ପଛପଟଟା। ଏଇନେ ଆମେ ଯିବୁ।
ଆମେ ବାଟ ପାଇଲୁନି, ବାଟ ମାର୍ଗଦର୍ଶନ କରିବାକୁ ମୋ ଭାଇ ଆସିଲା। କୋଉଟା? ଓହୋ, ଏଇଟା ବାଟଟା କି? ମୁଁ ସେୟା ଦେଖେ, ଲୋକ ପ୍ରାୟ ଏଇ ବାଟେ ଯିବା ଆସିବା କରୁଛନ୍ତି, କିନ୍ତୁ ମୁଁ ଜାଣିପାରିନି ବାଟ।
ଦେଖା ହୁଏ ଭିଡ଼ିଓ।
ତୁ କଟକ ପିଲା ନୁହେଁ ତାହେଲେ?
ଆବେ କଟକ ପିଲା କ'ଣ?
କଟକରେ ରହିକି ଏତେ ବର୍ଷ କିଛି ଜାଣିପାରିଲିନି।
ନୂଆ ଚେଞ୍ଜ ହେଇଯାଇଛି, ଜାଣିବୁ କେମିତି?
ଖାନନଗର କାଳୀ ମନ୍ଦିର ଏଇଟା ହେଉଛି। ଏଠି ଲୋକ ପୋଡ଼ା ହୁଅନ୍ତି। ଶ୍ମଶାନଟା ଏଇଟା କାଳୀଙ୍କର। ବୋଉ ବି ଯାଇ ଦେଖୁଛି। Guys, ଏଇଟା ଆମ ଚହଟା ମନ୍ଦିର।